ବରିଷ୍ଠଙ୍କ ଉପରେ ନବୀନଙ୍କ ଭରସା। ବିଭିନ୍ନ ସେଲ୍ ପାଇଁ ନେତାଙ୍କୁ ବଡ଼ ଦାୟିତ୍ୱ। ସବୁଠୁ ପାୱାରଫୁଲ୍ ଦେବୀ ପ୍ରସାଦ ମିଶ୍ର। ହଟିଲା ସଂଗଠନ ସମ୍ପାଦକ ପଦ, ଉପସଭାପତି ହେଲେ ବବି ଦାସ। ବିଜେଡିର ବଳ ନବୀନ ବା ନବୀନ କହିଲେ ବିଜେଡିକୁ ବୁଝାଏ। ତାଙ୍କ ନେତୃତ୍ୱରେ ଦଳ ଏକ ନମ୍ବର। ଆଉ 24 ବର୍ଷ ଓଡ଼ିଶାରେ ଶାସନ କରିଛି ବିଜେଡି। ହେଲେ ଏବେ ବିଜେଡିର ସ୍ଥିତି ଟିକେ ଅଲଗା, କାରଣ ବିରୋଧୀ ଆସନରେ ବସିଛି। ସାଧାରଣ ନିର୍ବାଚନ 2024ରେ ପରାଜୟ ପରେ ଦଳରେ ବହୁଛି ଝଡ଼। ୱାକଫକୁ ନେଇ ଅସନ୍ତୋଷ ଥିଲେ ବରିଷ୍ଠ ନେତା। ଜଣକ ପରେ ଜଣେ ନେତା ମୁହଁ ଖୋଲିଥିଲେ। ଆଉ ଏବେ ବରିଷ୍ଠଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ବରିଷ୍ଠ ନେତାଙ୍କୁ ବିଭିନ୍ନ ସେଲ୍ ଶାଖାର ଦାୟିତ୍ୱ ବାଣ୍ଟିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି 15 ଜଣ ଉପସଭାପତିଙ୍କ ନାଁ ଘୋଷଣା କରିଛି ବିଜେଡି। ଦେବୀ ପ୍ରସାଦ ମିଶ୍ରଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ମିଳିଛି। ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ ଆରୁଖ, ସଞ୍ଜୟ ଦାସବର୍ମା ଏମିତି ଅନେକ ବିଜେଡିର ପାୱାରଫୁଲ୍ ନେତାଙ୍କୁ ସାମିଲ କରିଛନ୍ତି ନବୀନ। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜର ସଂଗଠନକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି ନବୀନ। ସେହିପରି 20 ଜଣ ବରିଷ୍ଠ ସାଧାରଣ ସମ୍ପାଦକ ଏବଂ 35 ଜଣ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଛନ୍ତି ନବୀନ। ହେଲେ ପୂର୍ବରୁ ଯେଉଁ ସାଂଗଠନିକ ସମ୍ପାଦକ ଭଳି ପାୱାରଫୁଲ୍ ପଦବୀ ଥିଲା, ଏଥର କିନ୍ତୁ ସେ ପଦବୀ ନାହିଁ। ଏଥର ବବି ଦାସଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ପଦରେ ସାମିଲ କରିଛନ୍ତି ନବୀନ। ସେହିପରି କଟକ ମେୟର ସୁବାସ ସିଂଙ୍କୁ ଦଳ ଟ୍ରେଜରର ଭାବେ ଦାୟିତ୍ୱ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।